ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଜିକେ ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପଶ୍ଚିମବଙ୍ଗ ରାଜ୍ୟର ସୀମା କେତୋଟି ଦେଶ ସହ ଲାଗି ରହିଛି? ପଶ୍ଚିମବଙ୍ଗ ରାଜ୍ୟର ସୀମା କେତୋଟି ଦେଶ ସହ ଲାଗି ରହିଛି? ଅପସନ୍ ଏ ଆଠଟି, ବି ନଅଟି, ସି ତିନୋଟି, ଅପସନ୍ ଡି 12ଟି। ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି। Next question, question number 2। ଭାରତରେ ଚନ୍ଦନ କାଠ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଭାରତରେ ଚନ୍ଦନ କାଠ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? Option A Karnataka, B Chhattisgarh, C Madhya Pradesh, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ। ଭାରତରେ ଚନ୍ଦନ କାଠ ପାଇଁ କର୍ଣ୍ଣାଟକ ରାଜ୍ୟ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 3। ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, B Rajasthan, C Uttar Pradesh, option D Arunachal Pradesh. ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି option B Rajasthan. Next question, question number 4। ଭାରତର କେଉଁ ରାଜ୍ୟରେ ଦୀର୍ଘତମ ଉପକୂଳ ଅଛି? ଭାରତର କେଉଁ ରାଜ୍ୟରେ ଦୀର୍ଘତମ ଉପକୂଳ ଅଛି? Option A Andhra Pradesh, B Haryana, C Goa, option D Gujarat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଜରାଟ। ଭାରତରେ ଗୁଜରାଟ ରାଜ୍ୟରେ ଦୀର୍ଘତମ ଉପକୂଳ ଅବସ୍ଥିତ। Next question, question number 5। କୁଗଟି ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? କୁଗଟି ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Himachal Pradesh, B Maharashtra, C Andhra Pradesh, option D Odisha. ତେବେ ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜଙ୍ଗଲ ଅନୁସନ୍ଧାନ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଜାତୀୟ ଜଙ୍ଗଲ ଅନୁସନ୍ଧାନ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? Option A Patna, B Bhopal, C Dehradun, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେହରାଡୁନ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 7। ଶିବପୁରୀ ଜାତୀୟ ଉଦ୍ୟାନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିବପୁରୀ ଜାତୀୟ ଉଦ୍ୟାନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ହାତୀ ଏବଂ ହରିଣ ପାଇଁ, ବି ବାଘ ଏବଂ ମଇଁଷି ପାଇଁ, ସି ଚିତାବାଘ ଏବଂ ଚିତା ପାଇଁ, ଅପସନ୍ ଡି ସାପ ଏବଂ କଇଁଚ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିତାବାଘ ଏବଂ ଚିତା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ବହୁତ ସହଜ ପ୍ରଶ୍ନ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? Option A doctor Rajendra Prasad, B Jawaharlal Nehru, C Indira Gandhi, option D Biju Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ୍ୱେଶ୍ଚନ୍ ନମ୍ବର 9। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 2006 ମସିହା, ବି 1939 ମସିହା, ସି 1850 ମସିହା, ଅପସନ୍ ଡି 2014 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1949 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1939 ମସିହା। ଆଜିର ଶେଷ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଭାରତ କେବେ ସ୍ୱାଧୀନ ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।